ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ବଡ଼ ମହିଳା ସମାବେଶକୁ ସମ୍ବୋଧନ କରିବେ ପ୍ରିୟଙ୍କା ଗାନ୍ଧୀ। ପିସିସି ସଭାପତି ଭକ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। 10ଟି ଜିଲ୍ଲାରେ କଂଗ୍ରେସ ବଡ଼ ସମାବେଶ କରିବ। ଏହା ସହିତ ରାହୁଲଙ୍କୁ ଓଡ଼ିଶା ଆଣି ଆଉ ଏକ ସମାବେଶ କରିବାକୁ ଯୋଜନା ଚାଲିଛି। ଆଗକୁ ସରକାର ସହିତ ତିନିଗୁଣା ସଂଘର୍ଷ କରିବ କଂଗ୍ରେସ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଆସନ୍ତା ଦିନରେ କଂଗ୍ରେସର 2026ର ମହାସଂଗ୍ରାମରେ ରାହୁଲ ଗାନ୍ଧୀଜୀ ବାରମ୍ବାର ଆସିବେ ଏବଂ ମହିଳାମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରଖାଯାଇଛି 7-8 ତାରିଖରେ। 100 ଜଣ ସିଲେକ୍ଟିଭ ମହିଳା ଓଡ଼ିଶା ମହିଳା କଂଗ୍ରେସର ଆସୁଛନ୍ତି, ତାଙ୍କର ଲିଡରସିପ୍ ଅଲ୍ ଇଣ୍ଡିଆର ଆସୁଛି, ଆଉ 3-4 ଜଣ ଏକ୍ସପର୍ଟ ଆସୁଛନ୍ତି। ମହିଳା କଂଗ୍ରେସର ଗୋଟେ ନିରୋଳା ଜାଗାରେ ଗୋଟେ 2 ଦିନିଆ ବୈଠକ ହେବ। ସେଥିରେ ସେମାନେ ନିଷ୍ପତ୍ତି କରିବେ, ଗୋଟେ ବର୍ଷର ଟାର୍ଗେଟ ତାଙ୍କୁ ଦିଆଯିବ, ନାରୀ ସୁରକ୍ଷା ପାଇଁ ତାଙ୍କର ଅବିରାମ ସଂଗ୍ରାମର କାର୍ଯ୍ୟକ୍ରମ ଦିଆଯିବ। ତେଣୁ ସେଇ ସଂଗ୍ରାମରେ ବିରାଟ ମହିଳା ଗ୍ୟାଦରିଂ ହେବ ଏବଂ ସେଥିରେ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଜୀ ଆସିବେ।